Hello everyone, welcome back to our channel. କେମିତି ଅଛ ସମସ୍ତେ? ଆଜି ଆମେ +3 ଥାର୍ଡ଼ ସେମ୍ର ଓଡ଼ିଆ ଅନର୍ସର କୋ 5 ୟୁନିଟ୍ 1ର 2 ମାର୍କ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ମିଶନାରୀ ମାନେ କାହିଁକି ଓଡ଼ିଶାକୁ ଆସିଥିଲେ? ହେଲା, କ'ଣ ପାଇଁ ମିଶନାରୀ ମାନେ ଓଡ଼ିଶାକୁ ଆସିଥିଲେ? ନା, ମିଶନାରୀ ମାନେ 1822 ମସିହା ଫେବୃଆରୀ 22 ତାରିଖରେ ପ୍ରଥମେ ମିଶନାରୀ ମାନେ ଓଡ଼ିଶାକୁ ଆସିଥିଲେ କେବଳ ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ। କେବଳ ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ 1822 ମସିହା ଫେବୃଆରୀ 22 ତାରିଖରେ ମିଶନାରୀ ମାନେ ଆସିଥିଲେ। ହେଲା, କ'ଣ ପାଇଁ ଆସିଥିଲେ ନା ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ଆସିଥିଲେ। 1823 ମସିହା ଅକ୍ଟୋବର ମାସରେ ମିଶନାରୀଙ୍କ ଦ୍ୱାରା କଟକରେ କଟକ ଇଂଲିଶ ଚାରିଟି ସ୍କୁଲ ସ୍ଥାପିତ ହୋଇଥିଲା। ବୁଝିଲା? ନେକ୍ସଟ ଦେଖିବା, ଦାତବ୍ୟ ବିଦ୍ୟାଳୟ କାହିଁକି ପ୍ରତିଷ୍ଠା ହୋଇଥିଲା? ଦାତବ୍ୟ ବିଦ୍ୟାଳୟ ଇଂରେଜ ବଣିକମାନଙ୍କ ସନ୍ତାନ ନବଦୀକ୍ଷିତ ଖ୍ରୀଷ୍ଟିଆନ ଭାରତୀୟ ଛାତ୍ରମାନଙ୍କୁ ଶିକ୍ଷାଦାନ ପାଇଁ ଅନେକ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ହେଲା, କଟକ ପ୍ରିଣ୍ଟ ପ୍ରେସ୍ କେବେ ଆତ୍ମପ୍ରକାଶ କରିଥିଲା? ରେଭେନ୍ସା ସାହେବଙ୍କ ପ୍ରରୋଚନାରେ ତାଙ୍କର ବିଶ୍ୱସ୍ତ ମିରସ୍ତାଦାର ବିଚିତ୍ରାନନ୍ଦ ଦାସ ଓ ଅନ୍ୟମାନଙ୍କ ସମବେତ ଉଦ୍ୟମ ହେତୁ କଟକ ପ୍ରିଣ୍ଟିଂ ପ୍ରେସ୍ 1866ରେ ଆତ୍ମପ୍ରକାଶ କରିଥିଲା। ହେଲା, କେବେ ହେଇଥିଲା ନା 1866 ମସିହାରେ। ଏଇଟା ସର୍ଟ କ୍ୱେଶ୍ଚିନ୍ ବି ଆସିବ। ହେଲା, ଯଥାର୍ଥରେ ଓଡ଼ିଶାର ଦ୍ୱିତୀୟ ମୁଦ୍ରା ଯନ୍ତ୍ର କଟକ ପ୍ରିଣ୍ଟ ପ୍ରେସ୍ ହିଁ ଥିଲା ନବ ଉତ୍କଳର ସଂଗଠକ ଓ ପଥ ପ୍ରଦର୍ଶକ। ବୁଝିଲା? ନେକ୍ସଟ ହେଲା, ପ୍ରଥମ ମୁଦ୍ରଣ ଯନ୍ତ୍ର କେବେ ଓ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? 1837 ମସିହା ୱିଲିୟମ କେରିଙ୍କ ଉଦ୍ୟମରେ କଟକଠାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ଓଡ଼ିଶା ମେସିନ୍ ପ୍ରେସ୍ ପ୍ରତିଷ୍ଠିତ ହୋଇଥିଲା। ହେଲା, 1866 ମସିହାରେ କଟକ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପିତ ହୋଇଥିଲା। 1837ରେ ପ୍ରଥମ ମୁଦ୍ରଣ ଯନ୍ତ୍ର ହୋଇଥିଲା ଓଡ଼ିଶା ମିଶନ ପ୍ରେସ୍। ଏ ନାଁ ଦୁଇଟା ଆଉ ଏ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବେ, ୱାନ୍ ମାର୍କ କ୍ୱେଶ୍ଚିନ୍ରେ ଆସିବ। ଅରୁଣୋଦୟ ପ୍ରେସ୍ କେବେ ପ୍ରତିଷ୍ଠା ହୋଇଥିଲା ଓ ଏହାର ତତ୍ତ୍ୱାବଧାରକ କିଏ ଥିଲେ? 1893 ମସିହାରେ ଅରୁଣୋଦୟ ଭଗବତ ପ୍ରସାଦ ଦାସ ତତ୍ତ୍ୱାବଧାରକରେ ହୋଇଥିଲା। ହେଲା, ଅରୁଣୋଦୟ ପ୍ରେସ୍ କେବେ ହୋଇଥିଲା ଆଉ କାହାର ତତ୍ତ୍ୱାବଧାନରେ ହୋଇଥିଲା? 1893 ମସିହା ସ୍ଥାପିତ ହୋଇଥିଲା। ଏହାର ତତ୍ତ୍ୱାବଧାରକ କିଏ ଥିଲେ ନା ଅରୁଣୋଦୟ ଭଗବତ ପ୍ରସାଦ ଦାସ। ହେଲା, ନେକ୍ସଟ ହେଲା, ଭିକ୍ଟୋରିଆ ପ୍ରେସ୍ କେବେ ସ୍ଥାପିତ ହୋଇଥିଲା? ଏହାର ମ୍ୟାନେଜର କିଏ ଥିଲେ? ଭିକ୍ଟୋରିଆ ପ୍ରେସ୍ 1885 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହାର ମ୍ୟାନେଜର ଥିଲେ ଶ୍ରୀ ଜଗନ୍ନାଥ ରାଓ। ନେକ୍ସଟ ହେଲା, ଉତ୍କଳ ଦୀପିକା କେବେ ପ୍ରକାଶ ପାଇଥିଲା? ଏହାର ସମ୍ପାଦକ କିଏ ଥିଲେ? ହେଲା, ଉତ୍କଳ ଦୀପିକା 1866ରେ ପ୍ରକାଶ ପାଇଥିଲା। ଏହାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ମନେ ପକା, 1866 ଆଉ କ'ଣ ହେଇଥିଲା ନା ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର ସ୍ଥାପିତ ହୋଇଥିଲା ଓଡ଼ିଶାରେ। କେଉଁଠି ହେଇଥିଲା? ହଁ, ତା ନାମ କ'ଣ ଥିଲା ନା କଟକ ପ୍ରିଣ୍ଟିଂ ପ୍ରେସ୍। ହେଲା, ମନେ ରଖିବେ। ସେତେବେଳେ ଉତ୍କଳ ଦୀପିକା ମଧ୍ୟ ପ୍ରକାଶ ପାଇଥିଲା। ତାର ସମ୍ପାଦକ କିଏ ଥିଲେ ନା ଗୌରୀଶଙ୍କର ରାୟ। ହେଲା, ଆଧୁନିକ ଇଂରାଜୀ ଶିକ୍ଷା ପ୍ରତି ଲୋକମାନଙ୍କ ଘୃଣାଭାବ କିପରି ଆସିଲା? ପିଲାମାନେ, ଏଇଟା ଟିକେ ଦେଖି ହେଉନି, ସରି, ମୁଁ ନେକ୍ସଟ କ୍ୱେଶ୍ଚିନ୍ ଦେଖୁଛି। ହେଲା, ନେକ୍ସଟ ଆମେ ଦେଖିବା। ସେଟା ଟିକେ ରହିଯାଇଛି ଲେଖା ନା, ତ ସେଥିପାଇଁ ଦେଖା ହିଁ ଯାଉନି। ଲୋକମାନେ ଇଂରାଜୀ ଶିକ୍ଷା ପ୍ରତି କାହିଁକି ଆକୃଷ୍ଟ ହେଉଥିଲେ? ଲୋକମାନେ ଇଂରାଜୀ ଶିକ୍ଷା ପ୍ରତି କାହିଁକି ଆକୃଷ୍ଟ ହେଉଥିଲେ ନା ଲୋକମାନଙ୍କର ଇଂରାଜୀ ଶିକ୍ଷା ପ୍ରତି ନାନା ଧରଣର କୁସଂସ୍କାରପୂର୍ଣ୍ଣ ମନୋଭାବ ରହିଥିଲା। ହେଲା, ଇଂରାଜୀ ପ୍ରତି କୁସଂସ୍କାରପୂର୍ଣ୍ଣ ମନୋଭାବ ରହିଥିଲା। ଇଂରାଜୀ ନ ପଢ଼ିଲେ ସରକାରୀ ଚାକିରି ମିଳିବ ନାହିଁ ବୋଲି ଏହି ଧାରଣା ଲୋକଙ୍କ ଭିତରେ ସୃଷ୍ଟି ହୋଇଥିଲା। ତେଣୁ ଇଂରାଜୀ ଶିକ୍ଷା ପ୍ରତି ନାନା ଧରଣର କୁସଂସ୍କାରପୂର୍ଣ୍ଣ ମନୋଭାବ ଥିଲେ ମଧ୍ୟ ଜୀବିକା ଉପାର୍ଜନ ଲାଗି ଦେଶର ଲୋକେ ଇଂରାଜୀ ଶିକ୍ଷା ପ୍ରତି ଆକୃଷ୍ଟ ହୋଇପଡ଼ିଥିଲେ। ହେଲା, ବୁଝିପାରିଲ? ଇଂଲିଶ ବିନା ତ ଏବେ କିଛି ବି ନୁହେଁ। ହେଲା, କ'ଣ ପାଇଁ ଲୋକମାନେ ଇଂଲିଶ ପଢ଼ୁଥିଲେ, ଆକୃଷ୍ଟ ହେଉଥିଲେ କ'ଣ ପାଇଁ ନା ତାଙ୍କର ଧାରଣା ଥିଲା କ'ଣ, ଇଂରାଜୀ ନ ପଢ଼ିଲେ ସରକାରୀ ଚାକିରି ମିଳିବ ନାହିଁ। ହେଲା, ସେଥିପାଇଁ ସେମାନେ ପଢ଼ୁଥିଲେ।
ତାଙ୍କର ଚାକିରି କରିବାର ଅଛି, ଜୀବିକା ଉପାର୍ଜନ କରିବାର ଅଛି। ସେଥିପାଇଁ ସେମାନେ ଇଂରାଜୀ ପ୍ରତି ଆକୃଷ୍ଟ ହେଉଥିଲେ, ପଢ଼ୁଥିଲେ ମଧ୍ୟ। କେବେ ଓ କେଉଁ ମିଶନ ପ୍ରେସ୍ ବସାଇଥିଲେ? ହଁ, 1837 ମସିହାରେ ପାଦ୍ରୀମାନଙ୍କ ଦ୍ୱାରା କଟକରେ ମିଶନ ପ୍ରେସ୍ ବସିଥିଲା। ହେଲା, ମିଶନ ପ୍ରେସ୍ କଟକରେ କେବେ ବସିଥିଲା ନା 1837 ମସିହାରେ ପାଦ୍ରୀମାନଙ୍କ ଦ୍ୱାରା। 1866 ମସିହାରେ କ'ଣ ହେଇଥିଲା ନା ଦ୍ୱିତୀୟ ମୁଦ୍ରଣ ପ୍ରେସ୍ ସ୍ଥାପିତ ହୋଇଥିଲା। ହେଲା, ନେକ୍ସଟ ଦେଖିବା, ରାଧାନାଥଙ୍କର କେଉଁ କେଉଁ ଲେଖା ସବୁ ଉତ୍କଳ ଦର୍ପଣରେ ବାହାରିଥିଲା? ରାଧାନାଥଙ୍କର ମେଘଦୂତ ଅନୁବାଦ, ଇଟାଲୀୟ ଯୁବା, ବିବେକୀ ପ୍ରବନ୍ଧ ପ୍ରଭୃତି ଉତ୍କଳ ଦର୍ପଣରେ ବାହାରିଥିଲା। ଇଂରାଜୀରେ ଓଡ଼ିଆ ବ୍ୟାକରଣ ପ୍ରଥମେ କିଏ ରଚନା କରିଥିଲେ ନା ସଟନ୍ ସାହେବ। 1831 ମସିହାରେ ଇଂରେଜମାନେ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ହେଲା, ଓଡ଼ିଆ ବ୍ୟାକରଣ ପ୍ରଥମେ କିଏ ରଚନା କରିଥିଲେ ନା ସଟନ୍ ସାହେବ। 1831 ମସିହାରେ ସଟନ୍ ସାହେବ ବ୍ୟାକରଣ ରଚନା କରିଥିଲେ। ବୁଝିଲା? ନେକ୍ସଟ ହେଲା, କାହାର ଓଡ଼ିଆ ବ୍ୟାକରଣ ସଟନ୍ ସାହେବଙ୍କ ପ୍ରେରଣାରେ ରଚିତ ହୋଇଥିଲା? ହେଲା, ସଟନ୍ ସାହେବଙ୍କ ପ୍ରେରଣା ମାନେ ସଟନ୍ ସାହେବଙ୍କ ଦ୍ୱାରା ପ୍ରେରିତ ହୋଇ କିଏ ଓଡ଼ିଆ ବ୍ୟାକରଣ ରଚନା କଲେ ନା 1861 ମସିହାରେ ବିଶ୍ୱମ୍ବର ବିଦ୍ୟାଭୂଷଣଙ୍କର ଓଡ଼ିଆ ବ୍ୟାକରଣ ସଟନ୍ ସାହେବଙ୍କ ପ୍ରେରଣାରେ ରଚିତ ହୋଇଥିଲା। ବୁଝିଲା? ପ୍ରଥମେ ବ୍ୟାକରଣ ରଚନା କରିଥିଲେ କିଏ ନା ସଟନ୍ ସାହେବ। କେବେ କରିଥିଲେ ନା 1831 ମସିହାରେ। ତାଙ୍କ ଦ୍ୱାରା ପ୍ରେରିତ ହୋଇ 1861 ମସିହାରେ ବିଶ୍ୱମ୍ବର ବିଦ୍ୟାଭୂଷଣ ରଚିତ କରିଥିଲେ। କେଉଁ ଦୁଇ ଜଣ ବ୍ୟକ୍ତିଙ୍କ ଉଦ୍ୟମରେ ଓଡ଼ିଆ ଭାଷାରେ ବାଇବେଲର ସମ୍ପାଦନା କାର୍ଯ୍ୟ ଆରମ୍ଭ ହୋଇଥିଲା? ୱିଲିୟମ କେରି ଓ ୱାର୍ଡ଼ ସାହେବ ପ୍ରଥମେ ଖ୍ରୀଷ୍ଟପୂର୍ବ 1804ରେ ଓଡ଼ିଆ ଭାଷାରେ ବାଇବେଲର ସମ୍ପାଦନା କାର୍ଯ୍ୟ ଆରମ୍ଭ କରିଥିଲେ ଓ ଧର୍ମ ସଂକ୍ରାନ୍ତୀୟ କେତେକ ରଚନା ମଧ୍ୟ ପ୍ରଣୟନ କରିଥିଲେ। ବୁଝିଲା? ନେକ୍ସଟ ଆସିଲା, ଜ୍ଞାନାରୁଣ କେବେ ଓ କେଉଁଠି ପ୍ରକାଶ ପାଇଥିଲା? ଜ୍ଞାନାରୁଣ 1849 ମସିହାରେ କଟକ ମିଶନ ପ୍ରେସରୁ ପ୍ରକାଶିତ ପାଇଥିଲା। ହେଲା, ସବୁ ମନେ ରଖିବେ, ସବୁ ମନେ ରଖିବାକୁ ପଡ଼ିବ, କିଛି ଆପଣଙ୍କୁ କାଟିକି ଦେଇହେବନି। ଆଧୁନିକତାର ଅଭ୍ୟୁଦୟ କେବେ ହୋଇଥିଲା ନା ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାର ସମ୍ପର୍କରୁ ଓଡ଼ିଆ ସାହିତ୍ୟରେ ଆଧୁନିକତାର ଅଭ୍ୟୁଦୟ ଘଟିଥିଲା। ହେଲା, ନେକ୍ସଟ ଦେଖିବା 17 ନମ୍ବର। ପ୍ରାଚୀନ ସାହିତ୍ୟର ଗତାନୁଗତିକତାକୁ ପରିହାର କରି ଜନସାଧାରଣ କାହିଁକି ଆଧୁନିକତାକୁ ବରଣ କରିଥିଲେ? 1803ରେ ଓଡ଼ିଶାରେ ଇଂରେଜମାନଙ୍କ ଅଧୀନକୁ ଆସିଲା ଏବଂ ଏହି ସମୟରୁ ଧୀରେ ଧୀରେ ଇଂରେଜମାନେ ସେମାନଙ୍କ ଧର୍ମ, ଭାଷା, ସାହିତ୍ୟ, ଶିକ୍ଷା, ଦୀକ୍ଷା ଓ ଆଚାର ବ୍ୟବହାରମାନ ଏ ଦେଶରେ ପ୍ରବର୍ତ୍ତନ କରିବାକୁ ଲାଗିଲା। ଫଳରେ କାଳକ୍ରମେ ଏ ଦେଶର ଲୋକଙ୍କର ରୁଚି ପରିବର୍ତ୍ତିତ ହେଲା ଓ ସେମାନେ ପ୍ରାଚୀନ ସାହିତ୍ୟର ଗତାନୁଗତିକତାକୁ ପରିହାର କରି ଆଧୁନିକତାକୁ ବରଣ କଲେ। ତେଣୁ ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗ ସୃଷ୍ଟି ପ୍ରାଚ୍ୟ ପାଶ୍ଚାତ୍ୟ ସଂଘର୍ଷରୁ ଘଟିଛି ବୋଲି କୁହାଯାଏ। ବୁଝିଲା? ଆଧୁନିକ ଶବ୍ଦଟି କିପରି ସୃଷ୍ଟି ହୋଇଛି ନା ଏହାର ଇଂରାଜୀ ଶବ୍ଦଟି କ'ଣ? ଆଧୁନିକ ଶବ୍ଦଟି ଅଧୁନା ଶବ୍ଦରୁ ଉତ୍ପତ୍ତି ହୋଇଛି। ଆଧୁନିକ ଶବ୍ଦଟି କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି? ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଧୁନା ଶବ୍ଦରୁ। ଆଧୁନିକ ଶବ୍ଦର ସମାର୍ଥକ ଇଂରାଜୀ ଶବ୍ଦଟି କ'ଣ ନା ମଡ଼ର୍ଣ୍ଣ। ଏହା ଲାଟିନ୍ ମୋଡୋ ଶବ୍ଦରୁ ଆସିଛି। ହେଲା, ପିଲାମାନେ, ଏଇଟା ଦେଖାହେଉନି, ତଥାପି ମୁଁ କହିଦେଉଛି, ଟିକେ ଜଷ୍ଟ ଜଣାପଡ଼ୁଛି, ମୁଁ କହିଦେଉଛି। ଏହା ଲାଟିନ୍ ମୋଡୋ ଶବ୍ଦରୁ ଆସିଛି। ହେଲା, ଆଧୁନିକ ଶବ୍ଦଟି କେଉଁ ଶବ୍ଦରୁ ଉତ୍ପତ୍ତି ହେଇଛି ନା ଅଧୁନା ଶବ୍ଦରୁ। ତାର ସମାର୍ଥକ ଇଂରାଜୀ କ'ଣ ନା ମଡ଼ର୍ଣ୍ଣ। ଲାଟିନ୍ ଶବ୍ଦକୁ ଏଇଟା କେଉଁଥିରୁ ଆଇଛି ମଡ଼ର୍ଣ୍ଣଟା ନା ଲାଟିନ୍ ଶବ୍ଦ ମୋଡୋ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି କରେଣ୍ଟ ବା ଚଳନ୍ତି ସମୟ। ବୁଝିଲା? ଆଧୁନିକତାକୁ କ'ଣ କହେ ନା ମଡ଼ର୍ଣ୍ଣିଟିର ଅର୍ଥ ହେଉଛି ନୂତନ ଅନ୍ୱେଷଣ। ହେଲା, ଆଧୁନିକତାର ଅର୍ଥ କ'ଣ ନା ନୂତନ ଅନ୍ୱେଷଣ, ଏହାର ଅର୍ଥ କରେଣ୍ଟ ବା ଚଳନ୍ତି ସମୟ। ବୁଝିଲା? ନେକ୍ସଟ ଆମେ ଦେଖିବା, ଓଡ଼ିଶାର ପ୍ରଥମ ଜାତୀୟ ଆନ୍ଦୋଳନ କେବେ ଓ କେଉଁଠି ସୃଷ୍ଟି ହୋଇଥିଲା? 1817 ମସିହାରେ ଖୋର୍ଦ୍ଧାର ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। 1817 ମସିହାରେ ଖୋର୍ଦ୍ଧାର ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ଏହା ହିଁ ଥିଲା ଓଡ଼ିଶାର ପ୍ରଥମ ଜାତୀୟ ଆନ୍ଦୋଳନ। ହେଲା, ଖ୍ରୀଷ୍ଟିଆନ ମିଶନାରୀମାନେ କେବେ ଓଡ଼ିଶାକୁ ଆଗମନ କରିଥିଲେ ନା 1822 ଅକ୍ଟୋବର 22ରେ ହେଲା। ଇଷ୍ଟ ଇଣ୍ଡିଆ କମ୍ପାନୀର ସୁଯୋଗ ନେଇ ମିଶନାରୀମାନେ ଧର୍ମ ପ୍ରଚାର କରିଛନ୍ତି ଓ ନୂତନ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରିଛନ୍ତି। ଏହି ଶିକ୍ଷା ବ୍ୟବସ୍ଥାର ଲକ୍ଷ୍ୟ ଥିଲା ଖ୍ରୀଷ୍ଟ ଧର୍ମ ପ୍ରଚାର। ମିଶନାରୀ ଫାଷ୍ଟ କୋଶ୍ଚିନ୍ ଥିଲା ମିଶନାରୀମାନେ କେବେ ଆସିଥିଲେ ବୋଲି ଆଉ କ'ଣ ପାଇଁ ଆସିଥିଲେ ବୋଲି। ମୁଁ କହିଛି 1822 ମସିହାରେ ଅକ୍ଟୋବର 22 ତାରିଖରେ ଆସିଥିଲେ। କ'ଣ ପାଇଁ ନା ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ। ବୁଝିଲା? ନେକ୍ସଟ ହେଲା, କାହାର ତତ୍ତ୍ୱାବଧାନରେ ବନାରସରେ ସଂସ୍କୃତ କଲେଜର ଶୁଭ ଦିଆଗଲା? କାହାର ତତ୍ତ୍ୱାବଧାନରେ ନା କାହାର ନା ଲର୍ଡ଼ କର୍ଣ୍ଣୱାଲିସ୍। ହେଲା, 1780 ଖ୍ରୀଷ୍ଟାବ୍ଦରେ ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ତତ୍ତ୍ୱାବଧାନରେ ବନାରସରେ ସଂସ୍କୃତ କଲେଜର ଶୁଭ ଦିଆଗଲା। କିଏ ଓ କେବେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କହିଥିଲେ? କିଏ ଆଉ କେବେ କହିଥିଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି? 1869 ମସିହାରେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ହେଲା, ଏ ନାଁଟା ମନେ ରଖିବ, କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କହିଥିଲେ। ନେକ୍ସଟ ହେଲା, କିଏ ଓ କେତେ ଖ୍ରୀଷ୍ଟାବ୍ଦରେ କଲିକତାରେ ପ୍ରଥମ ମଦ୍ରାସା ପ୍ରତିଷ୍ଠା କରିଥିଲେ? 1781 ମସିହାରେ ୱାରେନ୍ ହେଷ୍ଟିଙ୍ଗସ୍। ହେଲା, 1781 ମସିହାରେ ୱାରେନ୍ ହେଷ୍ଟିଙ୍ଗସ୍ କଲିକତାରେ ପ୍ରଥମେ ମଦ୍ରାସା ପ୍ରତିଷ୍ଠା କରିଥିଲେ। ବୁଝିଲା ପିଲାମାନେ? ନେକ୍ସଟ ହେଲା, କେଉଁ ମସିହାରେ କୋର୍ଟ କଚେରୀରୁ ପାର୍ସୀ ଭାଷା ଉଠାଇ ଦେଇ କେଉଁ ଭାଷା ପ୍ରଚଳନ କରାଗଲା? ହେଲା, କୋର୍ଟମାନଙ୍କରେ ପାର୍ସୀ ଭାଷା ଆଗରୁ ଥିଲା, ତାକୁ ଉଠାଇକି କେଉଁ ଭାଷା ପ୍ରଚଳନ ହେଲା ନା 1818 ଖ୍ରୀଷ୍ଟାବ୍ଦରେ କୋର୍ଟ କଚେରୀରୁ ପାର୍ସୀ ଭାଷା ଉଠେଇକି ଇଂରାଜୀ ଭାଷା ପ୍ରଚଳନ ହେଲା। ବୁଝିଲା? 24ଟା ହେଉଛି ବହୁତ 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 ଇମ୍ପୋର୍ଟାଣ୍ଟ। ଯାହା ବି ହେଲେ ଆକୁ ସବୁତିକ ପଢ଼ିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ, କିଛି କାଟି ହିଁ ହେବନି ଏଥିରୁ ପିଲାମାନେ। ହେଲା, କ'ଣ short short question, short short answer ଗୁଡ଼ା, ୱାନ୍ ଲାଇନ୍ ଆନ୍ସର୍ ଗୁଡ଼ା ମନେ ରଖିପାରିବେନି ନା ଏତିକି? ପଢ଼ିଲେ ସବୁ ହେବ। ହେଲା, ହଉ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି ରହୁଛି। Take care,